ବୌଦ୍ଧ ଜିଲ୍ଲା ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟରତ ଏମ୍ଭିଆଇ ଗୋପାଳ ଚନ୍ଦ୍ର ହାଁସଦା ଏବେ ଭିଜିଲାନ୍ସ ଜାଲ ପଞ୍ଝାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ବୌଦ୍ଧ ପରିବହନ କାର୍ଯ୍ୟାଳୟ ଚାମ୍ବର, ବୌଦ୍ଧ ସହର ରାମେଶ୍ୱର ବିହାର ସ୍ଥିତ ଭଡ଼ାଘରେ ଚଢ଼ାଉ ଜାରି ରହିଥିବା ବେଳେ ତାଙ୍କ ନିଜସ୍ୱ ବାସଭବନ ବାରିପଦାର ପ୍ରଫୁଲ୍ଲ ନଗର, ପୈତୃକ ବାସଭବନ ମୟୂରଭଞ୍ଜ ଗୁଡ଼ିଡିହା, ଭୁବନେଶ୍ୱରରେ ତାଙ୍କ ଝିଅର ଭଡ଼ାଘର ଏବଂ ବାରିପଦା ବାଗଡିହାଠାରେ ତାଙ୍କ ନିକଟତମ ବ୍ୟକ୍ତିଙ୍କ ଘରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ତେବେ ବୌଦ୍ଧଠାରେ ରେଡ୍ ସମୟରେ ନଗଦ 1,46,000 ଟଙ୍କା, 3ଟି ମୋବାଇଲ ଫୋନ୍, 4ଗୋଟି ଏଟିଏମ୍ କାର୍ଡ ଏହା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ତେବେ ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି।
Bureau report, ନାରଦ ନ୍ଯୁଜ ଓଡିଆ।